ନିଆରା ଢଙ୍ଗରେ 26ତମ ଜନ୍ମଦିନ ପାଳନ କଲେ ସମାଜସେବୀ। ଆଜିର ଆଧୁନିକ ଯୁଗରେ ଲୋକମାନେ ବିଭିନ୍ନ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ କେକ୍ କାଟି, ବେଲୁନ ଫଟାଇ, ନାଚ ଗୀତରେ ମୌଜ ମସ୍ତି କରି ନିଜର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଅଭିନବ ଉପାୟରେ ପାଳନ କରିଛନ୍ତି ଜଣେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି। ଜନ୍ମଦିନରେ ଦୀପ ଲିଭାଇବା ଆଜିକାଲିକା ଫ୍ୟାସନ ହୋଇଥିବା ବେଳେ ନିଜ ଗୁରୁଙ୍କ ପାଖେ ଦୀପ ପ୍ରଜ୍ୱଳନ ପୂର୍ବକ ପାଳିଛନ୍ତି ସମାଜସେବୀ। ଆଜି ତାରିଖ 25/5/2022 ତାରିଖ ବୁଧବାର ଦିନ ସକାଳ 6 ଘଣ୍ଟା ସମୟରେ ଜନ୍ମଦିନ ପାଳନ କରିଛନ୍ତି, ତାହା ଆପଣମାନେ ମଧ୍ୟ ଶୁଣି ଖୁସି ହେବେ। କର୍ଲାମୁଣ୍ଡା ବ୍ଲକ ବୁରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗାଁରେ ଝାଟିମାଟି ଘରେ ରହୁଥିବା ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁ ଆଜି ତାଙ୍କର 26ତମ ଜନ୍ମଦିନ ଅବସରରେ ବୃଦ୍ଧ ବାପା ମା ମାନଙ୍କୁ ତଥା ନିଜ ହାତରେ 40 ଜଣ ଲୋକଙ୍କୁ ଗୋଟିଏ ଗୋଟିଏ କମ୍ବଳ ଦେଇ ସେମାନଙ୍କ ମନରେ ହସ ଫୁଟାଇଛନ୍ତି। ପ୍ରଥମେ ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମର ସ୍ୱାମୀ ବୈରାଗ୍ୟନନ୍ଦ ମହାରାଜଜୀଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରିବା ପରେ ପ୍ରଥମେ ନିଜର ବାପା ମା ପୂଜା କରୁଥିବା ବେଳେ ଠିକ୍ ସେହି ସମୟରେ ବାଟରେ ଯାଉଥିବା ଜଣେ ଅନ୍ଧଙ୍କୁ ଦେଖିଥିଲେ। ବାପା ମା ସହ ସେହି ଅନ୍ଧଙ୍କୁ ଭଗବାନଙ୍କ ରୂପ ଦେଇ ତାଙ୍କର ପୂଜା କରି ଆଶୀର୍ବାଦ ନେଇଥିଲେ। ଏହି ଜନ୍ମଦିନରେ କର୍ଲାମୁଣ୍ଡା ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁରେଶ ଚୌଧୁରୀ ଓ ସମାଜସେବୀ ମନୋଜ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏକ୍ସ ଆର୍ମି ଭିକାରୀ ଚରଣ ସାହୁ ସମେତ ଅର୍ଗସ ଟିଭିର ନର୍ଲା ସବଡିଭିଜନ ପ୍ରତିନିଧି ଶୁଭମ କୁମାର ଅଗ୍ରୱାଲ, କବିତା ପାଣିଗ୍ରାହୀ ଓ ବୋରପଦର ନାୟକ ସରପଞ୍ଚ ମିଥିଳା ସାହୁ ଥିଲେ ତଥା 5 ନମ୍ବର ୱାର୍ଡର ସମସ୍ତଙ୍କୁ କମ୍ବଳ ବଣ୍ଟନ କରିସାରିବା ପରେ କବିତା ପାଣିଗ୍ରାହୀଙ୍କ ହାତରୁ ସରୋଜ ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଖପାଖର ସମସ୍ତ ଗଣମାଧ୍ୟମ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସୁନ୍ଦର ଓ ସୁରୁଖୁରୁରେ ପାଳନ କରିଥିଲେ। ଆପଣମାନଙ୍କର ସରୋଜ ସାହୁ ଅଫିସିଆଲ।